1ରୁ ଦେଶରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟର ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ ୧୬ ରାଜ୍ୟ ଏବଂ ୩ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଏସ୍ଆଇଆର୍। ଯେଉଁ ରାଜ୍ୟଗୁଡ଼ିକରେ ଏସ୍ଆଇଆର୍ ହେବ, ସେହି ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ମିଜୋରାମ, ସିକିମ୍, ମଣିପୁର, ତେଲେଙ୍ଗାନା, ଝାଡ଼ଖଣ୍ଡ, ପଞ୍ଜାବ, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ହରିୟାଣା, କର୍ଣ୍ଣାଟକ। ଯେଉଁ ତିନୋଟି ୟୁଟିରେ ଏସ୍ଆଇଆର୍ ହେବ, ସେଗୁଡ଼ିକ ହେଲା ଦିଲ୍ଲୀ, ଚଣ୍ଡିଗଡ଼, ଦାଦ୍ରାନଗର ହଭେଲି ଓ ଡାମନ ଡିଉ। ତେବେ ଏହି ପ୍ରକ୍ରିୟାରୁ ବର୍ତ୍ତମାନ ପାଇଁ ବାଦ୍ ପଡ଼ିବେ ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଓ ଲଦାଖ। ଏସ୍ଆଇଆର୍ ପାଇଁ କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଏହି ପ୍ରକ୍ରିୟା ପାଇଁ 3,94,000 ବୁଥ୍ ସ୍ତରୀୟ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ସେମାନଙ୍କୁ ସହାୟତା ପାଇଁ ନିଯୁକ୍ତ ହେବେ 3,42,000 ବୁଥ୍ ସ୍ତରୀୟ ଏଜେଣ୍ଟ। ସେମାନେ ଘରକୁ ଘର ବୁଲି ପ୍ରାୟ 36,73,000 ଭୋଟରଙ୍କ ତଥ୍ୟ ଯୋଗାଡ଼ କରିବେ। ଏହି ପ୍ରକ୍ରିୟାରେ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦିଆଯିବ। ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ 2025 ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହୋଇଥିବା ବେଳେ ଗତବର୍ଷ ଅକ୍ଟୋବରରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଏଥିରେ ୟୁପି, ପଶ୍ଚିମବଙ୍ଗ ସମେତ ୯ ରାଜ୍ୟ ସାମିଲ ଥିଲେ। ଓଡ଼ିଶାରେ ମେ ୨୦ରୁ ମେ ୨୯ ଯାଏଁ ହେବ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ପ୍ରିଣ୍ଟିଂ। ୩୦ ମେରୁ ୨୮ ଜୁନ୍ ଯାଏଁ ଘରକୁ ଘର ଯିବେ ବିଏଲ୍ଓ। ୨୮ ଜୁନ୍ ସୁଦ୍ଧା ହେବ ପୋଲିଂ ଷ୍ଟେସନଗୁଡ଼ିକରେ ଯୁକ୍ତିକରଣ। ଜୁଲାଇ ୫ ତାରିଖରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। କୌଣସି ପ୍ରକାର ଅଭିଯୋଗ ବା ତାଲିକାରେ ନାଁ ସାମିଲ ବା ବିଯୋଗ ଲାଗି ତାରିଖ ରହିଛି ଜୁଲାଇ ୫ରୁ ଅଗଷ୍ଟ ୪। ଦାବିଗୁଡ଼ିକର ସମାଧାନ ହେବ ଜୁଲାଇ ୫ରୁ ସେପ୍ଟେମ୍ବର ୨ ମଧ୍ୟରେ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ସେପ୍ଟେମ୍ବର ୬ ତାରିଖରେ। ଜୁଲାଇ ୧ରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଓଡ଼ିଶାରେ ମେ ୨୦ରୁ ମେ ୨୯ ଯାଏଁ ହେବ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ପ୍ରିଣ୍ଟିଂ। ୩୦ ମେରୁ ୨୮ ଜୁନ୍ ଯାଏଁ ଘରକୁ ଘର ଯିବେ ବିଏଲ୍ଓ। ୨୮ ଜୁନ୍ ସୁଦ୍ଧା ହେବ ପୋଲିଂ ଷ୍ଟେସନଗୁଡ଼ିକର ଯୁକ୍ତିକରଣ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ସେପ୍ଟେମ୍ବର ୬ ତାରିଖରେ।